ଭାରତରେ କ୍ରିକେଟକୁ ଧର୍ମ ବୋଲି ଲୋକେ ମାନନ୍ତି। କ୍ରିକେଟ ସମ୍ପର୍କରେ ଭାରତୀୟ ପ୍ରଶଂସକଙ୍କ ଉତ୍ସାହ ନିଶ୍ଚିତ ଅଦ୍ୱିତୀୟ ଅଟେ। ଟ୍ୱିଟର ଠାରୁ ଫିଲ୍ଡ ପର୍ଯ୍ୟନ୍ତ ଭାରତୀୟ ପ୍ରଶଂସକମାନେ ନିଜ ଦଳ ପ୍ରତି ସେମାନଙ୍କ ଅପାର ପ୍ରେମ ଗାଧୋଇବା ପାଇଁ ସର୍ବଦା ଉପସ୍ଥିତ ଥାଆନ୍ତି। ଯେତେବେଳେ ବିଦେଶୀ କ୍ରିକେଟରମାନେ ଭାରତ ଆସି ମ୍ୟାଚ୍ ଖେଳନ୍ତି, ସେମାନେ ଭାରତର ଉପସ୍ଥିତ ଦର୍ଶକଙ୍କୁ ପ୍ରଶଂସା କରନ୍ତି। ଯେତେବେଳେ ଆଇପିଏଲ୍ କଥା ଆସେ, ଏହି ପ୍ରଶଂସକମାନେ ବିଭାଜିତ ହୁଅନ୍ତି। ସମସ୍ତେ ନିଜ ନିଜ ଦଳକୁ ସମର୍ଥନ କରିବା ପାଇଁ ଆରମ୍ଭ କରନ୍ତି। ଆଇପିଏଲ୍ ସମୟରେ ଅନେକ ଥର ଷ୍ଟାଡିୟମରେ ପ୍ରଶଂସକଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ଲାଗି ରହିଥାଏ। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ବିଷୟରେ କହିବାକୁ ଗଲେ, ଆଇପିଏଲ୍ 2023ର ଏପର୍ଯ୍ୟନ୍ତ ସେମାନଙ୍କ ପ୍ରଦର୍ଶନ ଭଲ ହୋଇନାହିଁ। ଶନିବାର ରାତିରେ ସନରାଇଜର୍ସ ହାଇଦ୍ରାବାଦ ଠାରୁ ମ୍ୟାଚ୍ ହାରିବା ପରେ କ୍ୟାପିଟାଲ୍ସ ସେମାନଙ୍କର ଷଷ୍ଠ ପରାଜୟର ସମ୍ମୁଖୀନ ହୋଇଥିଲା। ଦିଲ୍ଲୀ ଦଳ ବର୍ତ୍ତମାନ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ 10ମ ସ୍ଥାନରେ ରହିଛି। ଦିଲ୍ଲୀର ବର୍ତ୍ତମାନ ଖେଳିବାକୁ ଛଅଟି ମ୍ୟାଚ୍ ବାକି ଅଛି।